ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଝାରପୋଖରିଆ ନୂଆଡିହି ଗ୍ରାମରେ କାଳବୈଶାଖୀ ପ୍ରଭାବରେ ଗଛ ପଡ଼ି ଭାଙ୍ଗିଲା ଘର। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ନୂଆଡିହି ଗ୍ରାମରେ କାଳବୈଶାଖୀ ପବନ ପ୍ରଭାବରେ ଗଛର ଡାଳ ଭାଙ୍ଗି ଘର ଉପରେ ପଡ଼ିବା ଫଳରେ ଦୁଇଟି ଘର ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, ଅପରାହ୍ନ ସମୟରେ ହଠାତ୍ ପବନ ଓ ବର୍ଷା ହେବାରୁ ବମ୍ବେ ଛକ ନିକଟସ୍ଥ ନୂଆଡିହି ଗ୍ରାମରେ ଗଛ ପଡ଼ି ଦୁଇ ଜଣଙ୍କ ଘର ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଛି। ତେବେ ସରକାରୀ ସହାୟତା ପାଇଁ ସ୍ଥାନୀୟ ଲୋକ ଦାବି କରିଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବମ୍ବେ ଛକ ଓଭରବ୍ରିଜ୍ ତଳେ ଟ୍ରକ୍ ପଛରେ ଧକ୍କା ଦେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ଶନିବାର ବିଳମ୍ବିତ ରାତି ସମୟରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ବମ୍ବେ ଛକ ଓଭରବ୍ରିଜ୍ ତଳେ ଟ୍ରକ୍ ପଛରେ ଧକ୍କା ଦେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ଏକ ଟ୍ରକ୍ ବାଙ୍ଗିରିପୋଷି ପଟୁ ଆସୁଥିବା ସମୟରେ ଦ୍ରୁତ ଗତିରେ ବମ୍ବେ ଛକ ଓଭରବ୍ରିଜ୍ ତଳ ଦେଇ ବହଡ଼ାଗଡ଼ା ଅଭିମୁଖେ ଯାଉଥିବା ସମୟରେ ବମ୍ବେ ଛକ ଓଭରବ୍ରିଜ୍ ତଳେ ଅନ୍ୟ ଏକ ଟ୍ରକ୍ ଯାଉଥିବା ସମୟରେ ଟ୍ରକ୍ ପଛରେ ଧକ୍କା ଦେଇଥିଲା। ଫଳରେ ଧକ୍କା ଦେଇଥିବା ଟ୍ରକ୍ଟି ଭାଙ୍ଗି ରୁଜି ଚୁରମାର ହୋଇଯାଇଥିବାର ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚି ଉଭୟ ଟ୍ରକ୍କୁ ଅଟକ ରଖିଥିବା ଜଣାଯାଇଛି। ପରବର୍ତ୍ତୀ ଖବର, କରଞ୍ଜିଆ ଅଙ୍କୁରା ନିକଟରେ ବଜ୍ରପାତ ଯୋଗୁଁ 3 ଜଣ ମୃତ ଓ 5 ଜଣ ଆହତ। ଗ୍ରାମର ମୁକ୍ତା ମୁଣ୍ଡା ନାମକ ମହିଳାଙ୍କର ସକାଳେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ଖବର ପାଇ ବିଭିନ୍ନ ଗ୍ରାମରୁ ତାଙ୍କ ସମ୍ପର୍କୀୟମାନେ ଅନ୍ତିମ ସଂସ୍କାର ପାଇଁ ଆସିଥିଲେ। ନିକଟରେ ଥିବା ଏକ ଆମ୍ବ ଗଛ ମୂଳରେ ସମ୍ପର୍କୀୟମାନେ ବସିଥିବା ସମୟରେ ଅଚାନକ ବର୍ଷା ଓ ପବନ ହୋଇଯାଇଥିଲା। ଏହି ସମୟରେ ଆମ୍ବ ଗଛର ବଜ୍ରପାତ ହେବାରୁ ଆମ୍ବ ଗଛ ମୂଳରେ ବସିଥିବା ଲୋକଙ୍କ ମଧ୍ୟରୁ ସୁବାସିନୀ ଦାସ, ପାର୍ବତୀ ନାୟକ ଏବଂ ଗର୍ଭବତୀ ମହିଳା ହେମଲତାଙ୍କର ମୃତ୍ୟୁ ହୋଇଥିଲା। ବଜ୍ରପାତ ଯୋଗୁଁ ଯୁବତୀ ନାୟକ, ମାଳତୀ ନାୟକ, ଭୁବନ ହୋ, ସୋନାଲି ବାସ୍କେ ଓ ଦେଢ଼ ବର୍ଷର ଶିଶୁ ତେଜସ୍ୱରୀ ନାୟକ ଆହତ ହୋଇଥିଲେ। ମୃତକ ଏବଂ ଆହତମାନଙ୍କୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ଅଙ୍କୁରାସ୍ଥିତ ନିଜ ବାସଭବନରେ ଅବସ୍ଥାନ କରୁଥିବା ମାନନୀୟ ବିଧାୟିକା ବାସନ୍ତୀ ହେମ୍ବ୍ରମ ଘଟଣାସ୍ଥଳରେ ଯାଇ ସମସ୍ତଙ୍କୁ ଚିକିତ୍ସା କରାଇବା ସହ ଚିକିତ୍ସାଳୟରେ ନିଜେ ଉପସ୍ଥିତ ରହି ସମସ୍ତଙ୍କ କଥା ସେ ପଚାରି ବୁଝିଥିଲେ। ତତ୍ସହିତ ମୃତକ ଏବଂ ଆହତ ପରିବାରଙ୍କୁ ସରକାରୀ ସ୍ତରରେ ମିଳିବାକୁ ଥିବା ସମସ୍ତ ସହାୟତା ଯେପରି ଠିକ୍ ସମୟରେ ପାଇପାରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର, ଜାଲ ନୋଟ କାରବାରରେ ଚାରି ଅପହରଣ ମାମଲାରେ 3 ଜଣ ଗିରଫ। ବାରିପଦାର ପୋଲିସର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଜାଲ ନୋଟ କାରବାରରେ ଜଡ଼ିତ ଥିବା 4 ଜଣ ଅଭିଯୁକ୍ତ ଏବଂ ଏହି ମାମଲାରେ ନେଇ ଅପହରଣ କରିଥିବା ଅଭିଯୋଗରେ 3 ଜଣ ଅଭିଯୁକ୍ତ ମିଶାଇ ମୋଟ 7 ଜଣଙ୍କୁ ପୋଲିସ ଗିରଫ କରିଛି। ଯାହାକୁ ନେଇ ବାରିପଦାଠାରେ ପ୍ରେସ୍ ବିବୃତ୍ତି ଜରିଆରେ ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଜାଲ ନୋଟ କାରବାର ନେଇ ପୋଲିସ ଏକ ମାମଲା 32/23ରେ ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତମାନେ ଗିରଫ ହୋଇଥିବା ଜଣାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବଡ଼ସାହି ଥାନା ଅଧୀନ ଯଦୁନାଥପୁର ଅଞ୍ଚଳର ଲୁଟା ବେହେରା, ଗଜେନ୍ଦ୍ର ବେହେରା, ମଧୁପୁର ଗ୍ରାମର ସୁକୁରାମ ସିଂ, କୁଡ଼ିଅଣା ଥାନା କୁଚେଇ ଗ୍ରାମର ରଞ୍ଜିତା ବେହେରା ଓ ସଞ୍ଜୟ ବେହେରା। ସେହିପରି ଅପହରଣ ମାମଲାରେ 71/23ରେ ମାମଲା ରୁଜୁ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଶାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ଶାଳବଣୀ ଗ୍ରାମର ମହାଦେବ ସିଂ, ଶ୍ୟାମ ବିନ୍ଧାଣୀ ଓ ଠାକୁରା ସିଂ। ଏହା ସହିତ ଉଭୟ ମାମଲାରେ ଗୋଟିଏ ସ୍କର୍ପିଓ, ଗୋଟିଏ ବୋଲେରୋ ଏବଂ ବାଇକ୍ ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି। ଏଥିସହିତ ନକଲି ନୋଟ ବିଡ଼ା 3 ଗୋଟି ଜବତ ହୋଇଛି। ସୂଚନା ମୁତାବକ, ଏହି ମୟୂରଭଞ୍ଜ ଜିଲ୍ଲାରେ ବସବାସ କରୁଥିବା ରାକେଟର ମୁଖ୍ୟ ସଞ୍ଜୟ ରଞ୍ଜିତା ନିଜକୁ ଭୁବନେଶ୍ୱର ଅଞ୍ଚଳର ପରିଚୟ ଦେଇ ଲୋକମାନଙ୍କୁ ଠକି ଆସିଥିଲେ। ନୋଟ ଛପା ମେସିନ୍ ବ୍ୟବହାର କରି ଲୋକମାନଙ୍କୁ 8 ଦିନରେ 3 ଗୁଣା ଦେବା ଲୋଭ ଦେଖାଇଥିଲେ। ବିଭିନ୍ନ ସ୍ଥାନରେ ଏଜେଣ୍ଟ ମାଧ୍ୟମରେ କାରବାର ସୁରୁଖୁରୁରେ ତୁଲାଇ ଆସୁଥିଲେ। ଏହା ଲୋକଲୋଚନକୁ ଆସିଥିଲା। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏମାନଙ୍କୁ ଗିରଫ କରିଥିବାରେ ସଫଳ ହୋଇଥିଲା ଜଣାଯାଇଛି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ନାଗ୍ରାସୋଳ ବୁଗୁଡ଼ାକଟାଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଲେ ବିଧାୟକ। ମୟୂରଭଞ୍ଜ ଜିଲ୍ଲା ନାଗରାସୋଳ ଏବଂ ବୁଗୁଡ଼ାକଟାରେ ବିଭିନ୍ନ ପ୍ରକାର ସଂକୀର୍ତ୍ତନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଲେ ବାଙ୍ଗିରିପୋଷି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି। ଶ୍ରୀ ମାରାଣ୍ଡିଙ୍କ ସମେତ ବିଜେଡ଼ିର ବହୁ ନେତୃସ୍ଥାନୀୟ ନେତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଶ୍ରୀ ମାରାଣ୍ଡି କାର୍ଯ୍ୟକ୍ରମରେ ଯୋଗ ଦେଇ ସ୍ଥାନୀୟ ଲୋକମାନଙ୍କର ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିବାର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଉଦଳା ଅବକାରୀ ବିଭାଗର ଶରତ ବଜାର ଅଞ୍ଚଳରେ ଅଚାନକ ଚଢ଼ାଉ, 6 କ୍ୱିଣ୍ଟାଲ ବେଆଇନ ମହୁଲ ହେଲା ଜବତ, ଅଭିଯୁକ୍ତ ହେଲେ ଫେରାର।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ଅବକାରୀ ବିଭାଗକୁ ଦେଖିବାକୁ ମିଳିଛି ଆକ୍ସନ ମୋଡ଼ରେ। ଉଦଳା ଅବକାରୀ ଥାନାର ନୂତନ ଭାବେ କାର୍ଯ୍ୟରତ ଓଆଇସି ପ୍ରକାଶ ଚନ୍ଦ୍ର ସାହୁ ମୟୁରଭଞ୍ଜ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରଶାନ୍ତ କୁମାର କଅଁରଙ୍କ ନିର୍ଦ୍ଦେଶ କ୍ରମେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ନିଜର କାର୍ଯ୍ୟରତ ଏସ୍ଆଇ ବିଶ୍ୱନାଥ ମହାନ୍ତ, ଲିଙ୍ଗରାଜ ମହାପାତ୍ର, ସୌମ୍ୟ ଜେନା ଓ ଜଗନ୍ନାଥ ଜେନା, ସମାଇ ହାଁସଦା, ମହିଳା କନେଷ୍ଟବଳ ସବିତା ମହାନ୍ତଙ୍କୁ ସାଙ୍ଗରେ ନେଇ ଶରତ ଥାନା ଅଧୀନସ୍ଥ ଶରତ ବଜାର ଅଞ୍ଚଳରେ ଚଢ଼ାଉକୁ ଜୋରଦାର କରିଥିଲେ। ଗୃହ ମଧ୍ୟରେ ବିପୁଳ ପରିମାଣରେ ମହୁଲ ଗଚ୍ଛିତ ହୋଇ ରଖିଥିବା ବେଳେ ବେଆଇନ ମହୁଲକୁ ଅବକାରୀ ବିଭାଗ ଜବତ କରିଥିବା ବେଳେ ଉକ୍ତ ମହୁଲକୁ ଗଚ୍ଛିତ କରି ରଖିଥିବା ମହିଳା ଜଣକ ମହିଳା କନେଷ୍ଟବଳଙ୍କୁ ଧକ୍କା ଦେଇ ବଳପୂର୍ବକ ଜଣେ ସହାୟିକାଙ୍କ ସହାୟତାରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଅବକାରୀ ବିଭାଗ ସମସ୍ତ ଗଚ୍ଛିତ ଥିବା ମହୁଲକୁ ଜବତ କରି ଉଦଳା ଅବକାରୀ ଥାନାକୁ ଆଣି 5/2023ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିବାର ଜଣାଯାଇଛି। ଖସି ପଳାଇଥିବା ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଶୋଇ କୁନ୍ଦୁଳିଆ ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକ ଆହତ। ସୂଚନା ମୁତାବକ, ଅପରାହ୍ନ ସମୟରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ କୁନ୍ଦୁଳିଆ ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ଦୁର୍ଘଟଣାଗ୍ରସ୍ତ। ଏକ ବାଇକ୍ ଆରୋହୀ ବିଶୋଇ ବଜାର ପଟୁ ଏକ ଆସୁଥିବା ସମୟରେ ପଛପଟୁ ଏକ ଅଜଣା ଗାଡ଼ି ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ବାଇକ୍ ଆରୋହୀ ଜଣକ ଆହତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବାର ସ୍ଥାନୀୟ ଲୋକମାନେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଗୋରୁମହିଷାଣୀ ପୋଖରିଆ ଗାଁଠାରେ ପାରିବାରିକ ବିବାଦରେ କୀଟନାଶକ ଖାଇ ବୃଦ୍ଧା ଗୁରୁତର। ସନ୍ଧ୍ୟା 6ଟା ସମୟରେ ପୋଖରିଆ ଗାଁଠାରେ ପାରିବାରିକ ବିବାଦ ଫଳରେ ସେହି ପରିବାରର ଜଣେ ବୃଦ୍ଧା ଚିତା ହାଁସଦା, ବୟସ 60 ବର୍ଷ, ଘରେ ଥିବା କୀଟନାଶକ ଖାଇ ଦେଇଥିଲେ। ଏହାପରେ ପରିବାର ଲୋକେ ଗୁରୁତର ବୃଦ୍ଧାଙ୍କୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବୃଦ୍ଧା ଜଣକ ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ବାରିପଦା ମଞ୍ଚାବନ୍ଧାଠାରେ କାରକୁ ପଛପଟୁ ପିଟିଲା ଟ୍ରକ୍, କାରରେ ଥିବା 3 ଜଣ ଆହତ। ବାରିପଦା ମଞ୍ଚାବନ୍ଧାଠାରେ କାର ଦୁର୍ଘଟଣାରେ 3 ଜଣ ଆହତ ହୋଇଛନ୍ତି। ସୂଚନା ମୁତାବକ, ସକାଳ ସମୟରେ ମଞ୍ଚାବନ୍ଧାଠାରେ ଏକ କାର ସାମ୍ନାକୁ ଏକ ଗାଡ଼ି ଦୌଡ଼ି ଆସିବାରୁ କାରଟି ବ୍ରେକ୍ ମାରିଥିଲା। ଏହି ସମୟରେ କାରରେ ପଛପଟ ଏକ ଟ୍ରକ୍ ଆସୁଥିବାରୁ ନିୟନ୍ତ୍ରଣ ହରାଇ ଧକ୍କା ଦେଇଥିଲା। ଏହାପରେ କାରଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ କାରରେ ଥିବା 3 ଜଣ ଆହତ ହୋଇଥିଲେ। ହେଲେ ସେମାନେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ବାରିପଦା ଥାନାରେ ଅଟକ ରଖାଯାଇଛି। ଉକ୍ତ ଦୁର୍ଘଟଣାରେ କେହି ମୃତାହତ ହୋଇନଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କପ୍ତିପଡ଼ା ପଡ଼ାଡିହା ଡାଇସାହି ଗ୍ରାମ ନିକଟରୁ 12 ଫୁଟ ଲମ୍ବର ଅହିରାଜ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। 12 ଫୁଟ ଲମ୍ବର ଅହିରାଜ ଗ୍ରାମ ଭିତରକୁ ପଶି ଆସିବାକୁ ଚେଷ୍ଟା କରୁଥିବା ସମୟରେ ଗ୍ରାମବାସୀମାନେ ବାଟ ଅଗାଳିବାରୁ ସାପଟି ଏକ ନାଳ ନିକଟରେ ଲୁଚି ରହିଯାଇଥିଲା। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପକଣ୍ଠ ପଡ଼ାଡିହା ଡାଇସାହି ଗ୍ରାମରେ। ପଡ଼ାଡିହା ଡାଇସାହି ଗ୍ରାମ ନିକଟରେ ଏକ ବିରାଟ ଅହିରାଜ ସାପ ଗ୍ରାମ ଭିତରକୁ ପଶିଥିବାରୁ ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଅଭିଜିତ ବେହେରା ତାଙ୍କ ଟିମ୍ ସହ ପହଞ୍ଚି ସାପଟିକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଥିଲେ। ଉଦ୍ଧାର ପାଇଥିବା ସାପଟି ଅହିରାଜ ହୋଇଥିବା ବେଳେ ଏହାର ଲମ୍ବ 12 ଫୁଟ ହୋଇଥିବ ବୋଲି କୁହାଯାଇଛି। ଉକ୍ତ ସାପଟିକୁ ଉଦ୍ଧାର କରି ଶିମିଳିପାଳ ଜଙ୍ଗଲ ଭିତରେ ଛାଡ଼ିଥିବାର ଜଣାଯାଇଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାର ରରୁଆଁଠାରେ ଭାରତୀୟ ଜନତା ପାର୍ଟି ଆନୁକୂଲ୍ୟରେ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଶ୍ଚିମ ମୟୂରଭଞ୍ଜ ସଭାପତି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଜୟପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଗଣେଶରାମ ଖୁଣ୍ଟିଆ ଏବଂ ବହୁ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ଏହି ମିଶ୍ରଣ ପର୍ବରେ ଶତାଧିକ ବିଜେଡ଼ି ପୁରୁଷ ଏବଂ ମହିଳା କର୍ମୀମାନେ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗଦାନ କରିଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।